ଘରେ ପର୍ଯ୍ୟାପ୍ତ ଖାଦ୍ୟ ରୋଷେଇ ହୋଇଛି, ହେଲେ ପରଷିବାକୁ ଲୋକ ନଥିବାରୁ ଅଧା ପରିବାର ଉପାସରେ ଅଛନ୍ତି। ଏହା ଶୁଣିବାକୁ ଯେପରି ଅଜବ ଲାଗୁଛି, ସେପରି ଅଜବ କଥା ରାଜ୍ୟରେ ଦେଖିବାକୁ ମିଳିଛି। ଓଡ଼ିଶା ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ବୋଲି ସରକାର କହୁଛନ୍ତି, କିନ୍ତୁ ଏବେ ବି ୧୩୪୦୦ଟି ଗାଁ ଅନ୍ଧାରରେ। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ବିଦ୍ୟୁତ ଯୋଗାଣ ବ୍ୟବସ୍ଥାକୁ ଘରୋଇକରଣ କରିବା ପରେ ବି ଏମିତି କ'ଣ ସମସ୍ୟା ରହୁଛି ଯେ ୧୩୪୦୦ ଗାଁର ହଜାର ହଜାର ଘରେ ଏବେ ବି ବିଦ୍ୟୁତ ବଲ୍ବ ଜଳିପାରୁନି? ଯଦି ସମସ୍ତଙ୍କ ଘରକୁ ବିଦ୍ୟୁତ ଯୋଗାଣ ହୋଇପାରୁନି, ତେବେ ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ବୋଲି କହିବା କେଉଁ ପ୍ରକାରର ସଫଳତା? ଯେଉଁ ଶକ୍ତି ବିଭାଗ ବଳକା ବିଦ୍ୟୁତ ଅନ୍ୟ ରାଜ୍ୟକୁ ବିକ୍ରି କରୁଛି ବୋଲି କହୁଛି, ସେହି ବିଭାଗର ତଥ୍ୟ କହୁଛି ଯେ ରାଜ୍ୟର ୧୩୪୦୦ଟି ପଡ଼ା ଗ୍ରାମରେ ଏବେ ବି ବିଦ୍ୟୁତ ସେବା ପହଞ୍ଚିନି। ବିଡ଼ମ୍ବନାର ବିଷୟ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜରେ ସବୁଠୁ ଅଧିକ ୨୫୬୧ଟି ଗାଁରେ ଏବେ ବି ବିଦ୍ୟୁତ ସେବା ଅପହଞ୍ଚ। ସଞ୍ଜ ହେଲେ ଡିବି ଲଣ୍ଠନ ହିଁ ଭରସା ପାଲଟିଛି। ଏଠାରେ ଟିଭି ଦେଖିବା ତ ସାତ ସପନ। କେବଳ ରାଷ୍ଟ୍ରପତିଙ୍କ ଜିଲ୍ଲା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏବେ ବି ୧୫୭ଟି ଗାଁରେ ବିଦ୍ୟୁତ ପହଞ୍ଚିନି। ରାଜ୍ୟର ୧୩୪୦୦ଟି ପଡ଼ା ଗ୍ରାମ ଅନ୍ଧାରରେ ଥିବାବେଳେ ସବୁ ଗାଁକୁ ଜୁନ୍ ୨୦୨୩ ସୁଦ୍ଧା ବିଜୁ ଗ୍ରାମଜ୍ୟୋତି ଯୋଜନାରେ ବିଦ୍ୟୁତ ସେବା ଯୋଗାଇ ଦିଆଯିବ ବୋଲି ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି।